ବାଲେଶ୍ବର ଜିଲ୍ଲା ଜଳେଶ୍ବର ବ୍ଲକ ଅନ୍ତର୍ଗତ ଚମାର ଗାଁ ପଞ୍ଚାୟତର ଭଣ୍ତାରୀ ପଲ୍ଲୀ ବିଭୂତି ଭୂଷଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 194 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ନାହିଁରେ ନାହିଁରେ ଚାଲିଛି ବିଭୂତି ଭୂଷଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଜାନୁଆରୀ 25 ତାରିଖ ଦିନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ପଡ଼ିଆ ସହିତ ବାଉଁଶ ବୁଦା, କଣ୍ଟାବାଡ଼, ସର୍ବୋପରି ପାଇଖାନାକୁ ଛାତ୍ରୀମାନଙ୍କ ଦ୍ୱାରା ପାଣି ଝାଡ଼ୁ ଦ୍ୱାରା ସଫା କରୁଥିବାର ଦେଖିବାକୁ ମିଳୁଥିଲା। ଛାତ୍ରଛାତ୍ରୀମାନେ ପ୍ରାୟ ଅଧିକାଂଶ ଦିନ ପାଇଖାନା ସଫା କରିଥିବାର ଆମ କ୍ୟାମେରା ସାମ୍ନାରେ କହିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନେଇ ସ୍କୁଲର ଫାଟକ ବାହାରେ ଥିବା ସଡ଼କ ସଫା କରୁଥିବା ବେଳେ ଘଟଣା ବିଷୟରେ ପଚାରିବାରୁ ଆସନ୍ତୁ ଶୁଣିବା କଣ କୁହନ୍ତି ପ୍ରଧାନ ଶିକ୍ଷକ।
ଆପଣ
କୁନଲତା ଟୁଡୁ।
କୋଉ ସ୍କୁଲରେ ଆପଣ ଇନଚାର୍ଜ ଅଛନ୍ତି, ହେଡ଼ମିଷ୍ଟ୍ରେସ୍?
ବିଭୂତି ଭୂଷଣ ନୋଡାଲ।
ଆପଣ ସ୍କୁଲର ପିଲା କେତେ?
194।
କ୍ଲାସ୍ 1ରୁ କେତେ ପର୍ଯ୍ୟନ୍ତ ଅଛି?
10 1 to 8 ଯାଏ ଅଛି।
ଆଜି ଯେତିକ ପିଲା ଆପଣ ସ୍କୁଲରେ ଅଛନ୍ତି, ଏମାନଙ୍କୁ ଏ ସଫେଇ କରିବା ଏବଂ ପାଇଖାନାରେ ପାଣି, ପାଇଖାନା ସଫା କରିବା କେମିତି ଆପଣ ଏହାକୁ ପରମିସନ୍ ଦେଲେ?
ଆଜ୍ଞା। ନା ସାର୍, ମୁଁ ପରମିସନ୍ ଦେଇନାହିଁ ସାର୍।
କିନ୍ତୁ ଆମେ ଆସିକିରି ଯାହା ଦେଖିଲୁ, ପିଲା ସବୁ ଛାଞ୍ଚୁଣି ପହଁରା ଧରିକିରି ସଫା କରୁଥିଲେ, ପିଲା ପାଇଖାନା ସବୁ ପାଣି ନେଇକିରି ସଫା କରୁଥିଲେ। ପିଲାମାନେ ଆମକୁ ମଧ୍ୟ କହିଲେ, ଆମେ ଦେଖିଲୁ। ତେଣୁ ଆପଣ ଏଇଟା କେମିତି ଆଲାଉ କଲେ?
ପୁଣି ପିଲାମାନେ ଅଭିଯୋଗ କରୁଛନ୍ତି ଦିଦି ବି କରୁଛନ୍ତି ଏ କାମ ଗୁଡ଼ାକ, ଦିଦି ଆମକୁ କରୁଛନ୍ତି।
ଦିଦି କରୁଛନ୍ତି ବୋଲି କହିଲେ।
ପିଲାମାନେ ଅଭିଯୋଗ କରୁଛନ୍ତି ଦିଦି କରୁଛନ୍ତି ବୋଲି।
ଦିଦି ମିଶିକି ସାଙ୍ଗରେ କରନ୍ତି।
ବା ଆଗରେ ପିଲା ଝାଡ଼ୁଥିଲେ, ଆପଣ ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଛିଡ଼ା ହେଇ କାମ କରୁଥିଲେ ସବୁ ଗେଟ୍ ପାଖରେ।
ନାଇଁ ସାର୍, ମୁଁ ବି କରିଛି। ପିଲାଙ୍କୁ ପଚାରନ୍ତୁ, ପିଲାଙ୍କ ସହିତ ମୁଁ ଝଟଉଥିଲି କି ନାହିଁ ଦେଖନ୍ତୁ।
ଏଇଟା କଣ୍ଟିନ୍ୟୁ କେବେଠୁ ଆପଣ କରୁଛନ୍ତି ପିଲାଙ୍କ କାମ? ପିଲାମାନେ କହୁଛନ୍ତି 2 ବର୍ଷ ଲାଗେ, ମୁଁ ପୁରା 2-3 ବର୍ଷ ହେଲା କରୁଛନ୍ତି ପିଲାମାନେ।
ନା ସାର୍।
କଣ୍ଟିନ୍ୟୁ ପ୍ରାୟ 3 ବର୍ଷ ଧରି ଆପଣ କାମ ସବୁ କରୁଛନ୍ତି।
ନାଇଁ ସାର୍, ସେ କଥା ନୁହେଁ ସାର୍।
ପାଇଖାନା
ପାଇଖାନା ଝିଅମାନେ।
ପାଇଖାନା ଝିଅମାନେ କରୁଥିଲେ, ତୁମର ସଫା କରୁଛ? ପାଣି ଫାଣି କୋଉଠୁ ନେଲ?
ସାର୍।
କିଏ କହିଲା?
ସାର୍, ଆମର।
ହଁ, ତୁମର ଯେ କରୁଛ ଇଏ, ତୁମକୁ ସଫା କରିବା ପାଇଁ କିଏ କହିଲେ?
ଦିଦି।
ସେ ଦିଦିଙ୍କ ନାଁ କ'ଣ?
ଟୁଡୁ।
ଏଁ?
ଟୁଡୁ ମନୋରମା।
ଏମାନେ ସଫା କରିବା ପାଇଁ ତୁମକୁ କହିଲେ ଆଉ। ହଉ।
ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସକୁ ବାରମ୍ବାର ଯାଇଥିଲେ ମଧ୍ୟ ଭେଟ ହୋଇନଥିଲା। ଏହା ଶିକ୍ଷା ପ୍ରତି ଘୋର ଅପମାନ ହୋଇଥିବା ବେଳେ ଏହାର ପ୍ରତିକାର ପାଇଁ ଜନସାଧାରଣ।